Welcome to my YouTube channel AJ Tutorial.
ଆଜିର ଭିଡ଼ିଓରେ ଆମେମାନେ ଆଲୋଚନା କରିବା ପାଠ 3, ମା ପରି ମୋର କିଏ ସେ ହେବ କବିତାକୁ, ଆଉ ତା'ର ପ୍ରଶ୍ନ ଉତ୍ତର ମଧ୍ୟ ଆଲୋଚନା କରିବା। ମା ପରି ମୋର କିଏ ସେ ହେବ, କୋଳେ ଧରି ମୋତେ ଗେଲ କରିବ, ଜହ୍ନ ମାମୁଁ ମୋତେ ଦେଖାଉଥିବ, ନାନା ବାଇଆ ଗାଇ ଶୁଆଇ ଦେବ, ମା ପରି ମୋର କିଏ ସେ ହେବ। ଧୂଳି ହେଲେ ମୋତେ ଝାଡ଼ି ସେ ଦେବ, ମୋ ପାଇଁ କେତେ ଯେ ଗାଳି ଶୁଣିବ, ଜ୍ୱର ହେଲେ ପାଖେ ଜଗି ବସିବ, ପ୍ରଭୁଙ୍କୁ ମନାସି ସେବା କରିବ, ମା ପରି ମୋର କିଏ ସେ ହେବ। ଫେରିବା ବାଟକୁ ଚାହିଁ ବସିବ, ନିଜେ ନ ଖାଇ ସେ ଖୁଆଇ ଦେବ, ହାତ ଧରି ପାଠ ପଢ଼ାଇ ଦେବ, ନୂଆ ନୂଆ କଥା ଶିଖାଉଥିବ, ମା ପରି ମୋର କିଏ ସେ ହେବ। ମା ଥିଲେ ଘର ଖୁସିରେ ହସେ, ବିପଦ ଆପଦ ପାଖେ ନ ପଶେ, ମାଆକୁ କେବେ ବି ଦୁଃଖ ନ ଦେବ, ସୁଖ ଦୁଃଖେ ତାର ପାଖରେ ଥିବ, ମା ପରି ମୋର କିଏ ସେ ହେବ। ଏ ଥିଲା ତୁମମାନଙ୍କର କବିତା ମା ବିଷୟରେ। ମା କେମିତି ଆମମାନଙ୍କର ଯତ୍ନ ନିଏ, ମା କେମିତି ଆମକୁ ଆମର ସେବା କରେ, ଆମକୁ ପାଠ ପଢ଼େଇ ଦିଏ ଆଉ ଘରକୁ ସମ୍ଭାଳିଥାଏ। ଏବେ ଆମେ ତା'ର ଅଭ୍ୟାସ ପ୍ରଶ୍ନ ଉତ୍ତର ଆଲୋଚନା କରିବା। 1 ନମ୍ବର, ଆସ କଥା ହେବା। ତୁମ ମା ଘରେ କ'ଣ ସବୁ କରନ୍ତି? ଏଇଟା ତୁମମାନଙ୍କ କାମ, ତମେମାନେ ଜାଣିଥିବ ତମ ମା ତୁମର ଘରେ କି କାମ କରନ୍ତି। ଯେମିତିକି ଆମର ରୋଷେଇବାସ କରନ୍ତି, ଲୁଗାପଟା ସଫା କରନ୍ତି, ବଡ଼ମାନଙ୍କର ଯତ୍ନ ନିଅନ୍ତି, ଏଇସବୁ କାମ କରନ୍ତି, ସେଇଟା ତୁମେମାନେ ଲେଖିବ। ଘର କାମରେ ତୁମ ମାଆଙ୍କୁ ଆଉ କେଉଁମାନେ ସାହାଯ୍ୟ କରନ୍ତି? ଯଦି ତୁମେମାନେ ସାହାଯ୍ୟ କରୁଥିବ, ବାପା ସାହାଯ୍ୟ କରୁଥିବେ, ଭାଇ ଭଉଣୀ ଥିଲେ ସାହାଯ୍ୟ କରନ୍ତି। ତୁମ ବାପା ଘରେ କେଉଁ କାମ କରନ୍ତି? ଘରେ ବାପା କେଉଁ କାମ କରନ୍ତି? ତୁମେ କାହାଠାରୁ ଗପ ଶୁଣ? ଆମେ ଆଉ କାହାକୁ ମା ବୋଲି କହୁ? ଜେଜେମାଆଙ୍କୁ କହିଥାଉ, ମାଉସୀ ମାଆଙ୍କୁ ମା କହିଥାଉ। 2 ନମ୍ବର, ଦେଖ ଓ ଲେଖ। ଯେମିତି ଲେଖା ହେଇଛି ନହ, ଅଦ୍ମ, ମ ଫଳା, ନ ଫଳା, ସେଟାକୁ ତୁମେମାନେ ଦେଖ, ତାକୁ ଦେଖିବ ଆଉ ଲେଖିବ। ତାପରେ 3 ନମ୍ବର, ଚିତ୍ର ଦେଖ ଓ ପଢ଼। ମ ଫଳା ଓ ନ ଫଳା ଲାଗିଥିବା ଅକ୍ଷରକୁ ବାଛି ଗୋଲ ଭିତରେ ଲେଖ। ତ ଦେଖୁଥିବ, ପ୍ରଥମ ଚିତ୍ରଟି ହେଇଛି ଜଗନ୍ନାଥଙ୍କର। ଜଗନ୍ନାଥଙ୍କର ଅକ୍ଷରକୁ ବାଛି ଗୋଲ ଭିତରେ ଲେଖିବା। ନ ଫଳା ଶବ୍ଦକୁ, ନ ଫଳା ଯେଉଁଥିରେ ଅଛି ସେଟାକୁ ବାଛିକି ଗୋଲ ଭିତରେ ଲେଖିବ। ପଦ୍ମ, ଜହ୍ନି, ନ ଫଳା ଆଉ ମ ଫଳା ଯେଉଁଠି ଅଛି ସେଟାକୁ ତୁମେମାନେ ବାଛିକି ଗୋଲ ଭିତରେ ଲେଖିବ। 4 ନମ୍ବର, ଆସ ପଢ଼ିବା। ସ୍ନାନ କଲି ମୁହିଁ ପ୍ରଭାତ କାଳେ, ରତ୍ନ ମୁଦିଟିଏ ପାଇଲି ଜଳେ, ଫୁଟିଅଛି ପଦ୍ମଫୁଲ ସରୋବର ଜଳେ, ଆସରେ ତୋଳିବା ପଦ୍ମ ମିଳିଣ ସକଳେ। ଆ ଜହ୍ନ ମାମୁଁ ସରଗ ଶଶୀ, ମୋ କାହ୍ନୁ ହାତରେ ପଡ଼ରେ ଖସି। 5 ନମ୍ବରରେ ମ ଫଳା ଲଗାଇ ଶବ୍ଦ ଗଢ଼ ଓ ଲେଖ। ଯେପରି ଭୀଷ୍ମ, ଏଥିରେ ମ ଫଳା ଲଗାଇକି ଆମେମାନେ ଶବ୍ଦ ଲେଖିବା। ସେମିତି ଆମେ ଲେଖିପାରିବା ଜନ୍ମଭୂମି, ଏମିତି ତୁମେମାନେ ଲେଖିପାରିବ ଜନ୍ମ, ନ ତଳେ ମ ଫଳା ଦେଇକି ଜନ୍ମଭୂମି, ଜନ୍ମଭୂମି ବୋଲି ଲେଖିପାରିବ, ନ ତଳେ ମ ଫଳା ଦେବ। ତାପରେ ସେମିତି ମ ଫଳା ଦେଇକି ଆଉ କେଉଁଥିରେ ଶବ୍ଦ ଲେଖିପାରିବ? ଗୁଳ୍ମ ହେଇପାରିବ, ଗ୍ରୀଷ୍ମ ହେବ, ଲକ୍ଷ୍ମଣ ହେବ, ଆତ୍ମା ହେବ, ବିସ୍ମୟ ହେବ। ସେମିତି ଆଉ ଗୋଟେ ଶବ୍ଦ ରହିଗଲା ତୁମମାନଙ୍କର ମନ୍ମଥ ହେବ। 6 ନମ୍ବର, ନ ଫଳା ଲଗେଇ ଶବ୍ଦ ଗଢ଼ିବ। ବିଘ୍ନ, ଲଗ୍ନ, ଅଗ୍ନି, ସ୍ୱପ୍ନ, ଯତ୍ନ, ପ୍ରଶ୍ନ, ପ୍ରସନ୍ନ, ଅନ୍ନ। ତ ତୁମେମାନେ ଆକୁ ଲେଖିଲା ବେଳେ ଏମିତି ଲେଖିପାରିବ ବିଘ୍ନ, ସେମିତି ଲଗ୍ନ, ସ୍ୱପ୍ନ, ସବୁଥିରେ ନ ଫଳା ଦେବ। ତାପରେ ଅଗ୍ନି, ଯତ୍ନ, ପ୍ରଶ୍ନ, ଅନ୍ନ, ପ୍ରସନ୍ନ, ସ୍ୱପ୍ନ, ଲଗ୍ନ, ବିଘ୍ନ। ଦେଖୁଥିବ ମୁଁ ତୁମମାନଙ୍କର କେମିତି ନ ଫଳା ଦେଇଛି। ତାପରେ ଆସିଲା ପଦ୍ୟ ରୂପକୁ ଗଦ୍ୟ ରୂପରେ ପ୍ରକାଶ କର। ଆମର ଏଇଟା ପଦ୍ୟ ରୂପରେ ଦେଇଛି, ଗଦ୍ୟ ରୂପରେ ପ୍ରକାଶ କରିବା ଯଦି ସ୍ନେହଟା ହେବ ସ୍ନେହ, ସେମିତି ପଦମ ହେବ ପଦ୍ମ ଲେଖିପାରିବ ତୁମମାନେ। ଯତନ ଯତ୍ନ, ରତନ ରତ୍ନ, ସେମିତି ଉଷୁମ ଉଷ୍ମ, ମ ଫଳା ଲେଖିବ ଉଷ୍ମ।
8 ନମ୍ବର, ଶବ୍ଦ ଗୁଡ଼ିକୁ ପଢ଼, ଖାଲି ଘରେ ଆଉ ଥରେ ଲେଖ। କିଛି ନାହିଁ, ତୁମକୁ ଯାହା ଲେଖା ହେଇଛି ତାକୁ ପଢ଼ିବ, ଆଉ ଥରେ ଲେଖିବ। ମୃଣ୍ମୟ, ଉଦ୍ମାନ, ସ୍ମରଣ, ଜଗନ୍ନାଥ, ଅବସନ, ସନ୍ନିବେଶ। ଏପଟେ ମ ଫଳା ଦେଇଛି, ଏପଟେ ନ ଫଳା ଦେଇଛି। 9 ନମ୍ବର, କବିତାଟି ପଢ଼ି ଉତ୍ତର ଲେଖ। ତୁମକୁ ଘରେ କିଏ ଗେଲ କରନ୍ତି? ଆମକୁ ଘରେ ଆମ ମା ଗେଲ କରନ୍ତି। ତୁମ ପାଇଁ ମା କାହାଠାରୁ ଗାଳି ଶୁଣନ୍ତି? ବେଳେବେଳେ ଯେତେବେଳେ ମା ଆମମାନଙ୍କୁ ବାଡ଼ାନ୍ତି, ଘରେ ଯେଉଁମାନେ ବଡ଼ ଥାଆନ୍ତି, ଧରାଯାଉ ଜେଜେବାପା ହୁଅନ୍ତୁ, ଜେଜେମା ହୁଅନ୍ତୁ କିମ୍ବା ବାପା ହୁଅନ୍ତୁ, ସେମାନେ ମାଆଙ୍କୁ ଗାଳି କରିଥାନ୍ତି। ତୁମକୁ ନିଦ ଆସୁନଥିବା ବେଳେ ମା କେଉଁ ଗୀତ ଗାଇ ତୁମକୁ ଶୁଆଇ ଦିଅନ୍ତି? ନାନା ବାୟା ଗୀତ, ଧୋ ବାୟା ଗୀତ, ଜହ୍ନମାମୁଁ ଗୀତ। ଡାକ୍ତରଖାନାରେ ରୋଗୀମାନଙ୍କର ସେବା କେଉଁମାନେ କରନ୍ତି? ଡାକ୍ତରଖାନାରେ ରୋଗୀମାନଙ୍କର ସେବା ସାଧାରଣତଃ ନର୍ସ ଯେଉଁମାନେ ଥାଆନ୍ତି ସେମାନେ କରିଥାନ୍ତି। କିନ୍ତୁ ଘରେ ଆମର ଦେହ ଖରାପ ହେଲେ ଆମର ଯତ୍ନ ମାଆମାନେ ହିଁ ନେଇଥାନ୍ତି। ତୁମ ମାଆଙ୍କ ଦେହ ଅସୁସ୍ଥ ହେଲେ ତୁମେ କ'ଣ କରିବ? ମାଆଙ୍କ ଦେହ ଅସୁସ୍ଥ ହେଲେ ଆମେ ମାଆଙ୍କ ପାଖରେ ରହି ସେବା କରିବୁ, ତାଙ୍କୁ ତୁରନ୍ତ ଡାକ୍ତରଖାନା ନେବାର ବ୍ୟବସ୍ଥା ମଧ୍ୟ କରିବୁ। 10 ନମ୍ବର, ଅସଜଡ଼ା ବାକ୍ୟକୁ ସଜାଡ଼ିକି ଲେଖ। ଅସଜଡ଼ା ବାକ୍ୟ ଦେଇଛି ପ୍ରଥମେ, ପ୍ରଜାପତି ବସିଛି ଫୁଲରେ। ଆମେମାନେ ଲେଖିବା ଫୁଲରେ ପ୍ରଜାପତି ବସିଛି, ଏମିତି ଲେଖିପାରିବ। ପ୍ରଥମେ ଫୁଲରେ, ତାପରେ ଲେଖିପାରିବ ପ୍ରଜାପତି ବସିଛି। ସେମିତି ଆସିଲା ଆମର ଦ୍ୱିତୀୟରେ ଗୁଡ଼ିକର ଉତ୍ତର ଲେଖ ପ୍ରଶ୍ନ। ଆମେ ଲେଖିପାରିବା ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। ଅଛି ଫୁଟି ପୋଖରୀରେ ପଦ୍ମଫୁଲ, ପୋଖରୀରେ ପଦ୍ମଫୁଲ ଫୁଟିଅଛି। ତାପରେ ଆସିଲା ରଖ ବହିପତ୍ର ତୁମ ସଜାଡ଼ି। ତୁମେ ଲେଖିପାରିବ ତୁମ ବହିପତ୍ର ସଜାଡ଼ି ରଖ। 11 ନମ୍ବର, କ'ଣ କହି ଡାକିବା ଲେଖ। ବାପାଙ୍କର ଭାଇଙ୍କୁ ଆମେ କକା ବୋଲି ଡାକିଲେ। ମାଆଙ୍କର ଭାଇଙ୍କୁ ଆମେ କ'ଣ ଡାକିଥାଉ? ମାମୁଁ। କ'ଣ ଡାକିଥାଉ? ମାମୁଁ। ସେମିତି ବାପାଙ୍କର ଭଉଣୀକି ଆମେ କ'ଣ ଡାକିଥାଉ? ପିଉସୀ ଡାକିଥାଉ, ପିଉସୀ। ଆଉ ମାଆଙ୍କର ଭଉଣୀକୁ ଆମେ ଡାକିଥାଉ ମାଉସୀ। ସେମିତି ମାଆଙ୍କର ବାପା, ମାଆଙ୍କର ବାପା ତାଙ୍କୁ ଆମେ ଡାକିଥାଉ ଅଜା। ମାଆଙ୍କର ବାପା ହେଉଛନ୍ତି ଆମର ଅଜା। ମାଆଙ୍କର ମା ଆଈ। ଆଉ ବାପାଙ୍କର ବାପାଙ୍କୁ ଆମେ ଜେଜେବାପା ବୋଲି ଡାକିଥାଉ। ଆଉ ବାପାଙ୍କର ମାଆଙ୍କୁ ଆମେ ଜେଜେମା ବୋଲି ଡାକିଥାଉ। ତୁମେମାନେ ଲେଖିପାରିବ ଜେଜେମା। 12 ନମ୍ବର, ତୁମ ମାଆଙ୍କ ବିଷୟରେ 3 ଧାଡ଼ି। ଯାହା ତୁମ ମାଆଙ୍କ ବିଷୟରେ ତୁମେ ଜାଣିଛ ଲେଖିବ। ଆମ ମା ମୋତେ ବହୁତ ଭଲ ପାଆନ୍ତି। ମା ରୋଷେଇ ମୋ ପାଇଁ ଭଲ ଭଲ ଖାଦ୍ୟ ରୋଷେଇ କରନ୍ତି। ମା ଘରର ସମସ୍ତଙ୍କର ଯତ୍ନ ନିଅନ୍ତି, ଲେଖିପାରିବ। ଖ ନମ୍ବର, ଯେଉଁଟା ଆମର ଭାଗବତର ଗୋଟେ ପଦ, ଅମୃତ ବିନୟ ବଚନ କହି ତୋଷିବ ପ୍ରାଣୀମନ। ତାର ଅର୍ଥ ହେଉଛି ସବୁବେଳେ ମିଠା କଥା କହିକି ଲୋକମାନଙ୍କ ମନ ଜିଣିବା ପାଇଁ ଚେଷ୍ଟା କରିବ। ଏ ଥିଲା ତୁମମାନଙ୍କର ବିଷୟ ପାଠ 3, ମା ପରି ମୋର କିଏ ସେ ହେବ। I Hope ତୁମମାନେ ବୁଝିପାରିଥିବ ଆଉ ତାର ପ୍ରଶ୍ନ ଉତ୍ତରରେ ମଧ୍ୟ ତୁମମାନଙ୍କର ଆଉ କୌଣସି ଅସୁବିଧା ନଥିବ।